5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ 2 ଦିନିଆ ଗଞ୍ଜାମ ଜିଲ୍ଲା ଗ୍ରସ୍ତ କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନରେ ପୁରୁଷୋତ୍ତମପୁର ବ୍ଲକ ପ୍ରତାପୁର ସ୍ଥିତ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେଠାରୁ ପୋଲସରା ବ୍ଲକ ଶରଣ ଶ୍ରୀକ୍ଷେତ୍ର ମର୍ଦ୍ଦା ଯାଇ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ।
ଟିକେଟରେ ଆପଣମାନେ ବ୍ଲକରୁ, ପଞ୍ଚାୟତରୁ ବ୍ଲକ ପହଞ୍ଚି ପାରିବେ। ମାସ ପରେ ପ୍ରତ୍ୟେକ ପଞ୍ଚାୟତକୁ ଆପଣ ପଞ୍ଚାୟତରୁ ସିଧା ବ୍ଲକକୁ ପହଞ୍ଚି ପାରିବେ। ଏଥିରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ ସୁବିଧା କରିଛନ୍ତି। ପଞ୍ଚାୟତରୁ ବ୍ଲକ ଯିବା ପାଇଁ ମା ମାନଙ୍କୁ ଟିକେଟ ଦାମ ରହିବ ଓନ୍ଲି 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ଆପଣଙ୍କ ନିଜ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ପହଞ୍ଚି ପାରିବେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କର ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କ ନେଇଥିବ। ଯୋଉ ବି ପଞ୍ଚାୟତରେ ବ୍ୟାଙ୍କ ନାହିଁ, ଏବେ ମାର୍ଚ୍ଚ ସୁଦ୍ଧା, ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନାରେ ବ୍ୟାଙ୍କ ଖୋଲିବେ। ଆପଣ ଦେଖନ୍ତୁ, ବସ୍ ସୁବିଧା ଗାଁରେ ପାଇବେ, ବ୍ୟାଙ୍କ ସୁବିଧା ଗାଁରେ ପାଇବେ, ଗାଁରେ ପାଠ ପଢିଛନ୍ତି। ଆପଣମାନେ ଖୁସିରେ ରହିଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଯାଆନ୍ତି। ଆପଣଙ୍କ ମାନଙ୍କ ମୁହଁରେ ଖୁସି ଦେଖିବା ପାଇଁ ମାନ୍ୟବର ମୁଖ୍ୟ
ସେଠାରୁ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ସେଠାରେ ଲୋକ ସହ ମିଶି ଉଦ୍ବୋଧନ ମଧ୍ୟ ଦେଇଥିଲେ ଓ ଲୋକଙ୍କ ସମାଗମ ଦେଖି ଭାବବିହ୍ୱଳ ହୋଇ କହିଥିଲେ କି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ଆପଣ ଲୋକଙ୍କ ସେବାରେ ସମର୍ପଣ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି। ପରେ ପରେ ଆସ୍କାସ୍ଥିତ ଖମ୍ବେଶ୍ୱର ମନ୍ଦିରଠାରେ ପହଞ୍ଚିଥିବା ଜଣାଯାଇଛି। ଆସ୍କା ଯିବାବେଳେ କବିସୂର୍ଯ୍ୟନଗର ସହରରେ ବହୁ ମହିଳା, ପୁରୁଷ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ବେଳେ ପଥରାଠାରେ ପୂର୍ବତନ ବିଧାୟକ ଲଡୁ ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ଜଣାଯାଇଛି। ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇ ନିଜ ଅଭିଭାଷଣ ରଖିଛନ୍ତି 5ଟି ଅଧ୍ୟକ୍ଷ। ସୂଚନାଯୋଗ୍ୟ ଯେ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ସଭାରେ ପ୍ରାୟ 10,000 ମହିଳା, ପୁରୁଷ, ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଭଗବାନ ପାଣିଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।